ଆଉ ପୁଲିସ ବାଲାଙ୍କୁ ଏତେ କ'ଣ ଫ୍ରିଡ଼ମ୍, ଖାଲି ବାଡ଼ଉଛନ୍ତି ଯୁଆଡ଼େ ପାଇଲେ। ଆଜି ଭୁବନେଶ୍ୱର ମାଡ଼। ଆଏ ମୋହନ ମାଝୀ, କାହିଁ ତମେ ଏଠି ଗୋଟେ ଗ୍ରିଭାନ୍ସ ସେଲ୍ କରୁଛ? ସବୁ ମନ୍ତ୍ରୀ ସେଇଠି, ସବୁ ଅଫିସର ସେଇଠି, କାହାର କ'ଣ ସମାଧାନଟା ହେଇଯାଉଛି? କିଛି ସମାଧାନ ଯଦି ହେଉଥାନ୍ତା ତାହେଲେ ଏତେ ମନ୍ତ୍ରୀ ସେଠି ନିକିମା ହେଇ ରହିଲେ, ଏତେ ଅଫିସର ରହିଲେ, ଗରିବ ଲୋକ କାମ ହେଇଗଲା। କିଛି ତ କାମ ହେଉନି, ଏ ବେକାର ନଷ୍ଟ କରୁଛ। ଆଉ ପୁଲିସ ବାଲାଙ୍କୁ ଏତେ କ'ଣ ଫ୍ରିଡ଼ମ୍, ଖାଲି ବାଡ଼ଉଛନ୍ତି ଯୁଆଡ଼େ ପାଇଲେ। ଆଜି ଭୁବନେଶ୍ୱର ମାଡ଼, ଚାରିଆଡ଼େ ରେପ୍, ଚାରିଆଡ଼େ ନାରୀ ନିର୍ଯାତନା, ଦରଦାମ ହେଇ ହୋଇ ବଢ଼ୁଛି, ଆଇନ ଶୃଙ୍ଖଳା ବିଶୃଙ୍ଖଳା, ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଲାଣି ଓଡ଼ିଶାରେ। ବଡ଼ ଦାରୁଣ ଦୁଃଖ। ସାଢ଼େ ନରେନ୍ଦ୍ର ମୋଦି ଇଣ୍ଡିଆଟାକୁ ଶସ୍ତା କରିଦେଲା, ଟ୍ରମ୍ପ ଗୋଡ଼ ହାତ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ସିଜ୍ ଫାୟାର କରେଇଦେଲା। ସାଡ଼େ ପଇସା ଆଦାୟ କରି ତେଲ କମ୍ପାନୀମାନଠୁ ଆଣିକି ବଙ୍ଗାଳୀରେ ଫୋପାଡ଼ି ତେଲ ଦାମ ଖାଲି ବଢ଼ିବାରେ ଲାଗିଛି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ 12 ଟଙ୍କା ବଢ଼ି ସାରିଲାଣି। ଦାରୁଣ ଦୁଃଖ। ସେଥିପାଇଁ କେବଳ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଭରସା, ଆଉ ନରେନ୍ଦ୍ର ମୋଦି ଉପରେ ଆଉ ଭରସା ନାହିଁ। ପ୍ରଭୁ ଦେଖ ତମେ ତମ ଦେଶକୁ କେଉଁ ଅବସ୍ଥାକୁ ନେଇ ନରେନ୍ଦ୍ର ମୋଦି ଥୋଇଲାଣି।
ହଠାତ୍ ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ 7 ଦିନ, କ'ଣ କହିବେ?
କ'ଣ?
ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ ହଠାତ୍।
ଆଏ ତାଙ୍କ ଘର ଦିଲ୍ଲୀ, ତାଙ୍କ ଘର ଓଡ଼ିଶା, ତାଙ୍କ ବାପା ଜେଜେବେଳୁ ଘର ତାଙ୍କର ଅଛି ଏଠି। ସେ ତାଙ୍କର ଗଲେ 7-8 ଦିନ ରହିବେ, ଆସିବେ ତାଙ୍କ ନିଜ ଘରେ। ସେ ସେଇଠି ବଢ଼ିଛନ୍ତି, ସେ ଏଠେଇ ବଢ଼ି ନାହାନ୍ତି, ସେଇ ଘରେ ବଢ଼ିଛନ୍ତି, ସେ ଏଡ଼େ ବଡ଼ ହେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଆସିଲେ ନା ଆଉ ଏଇନା ଓଡ଼ିଶାବାସୀ ହେଇଗଲେ ନା ଆଉ ସେ ଦିଲ୍ଲୀବାସୀ। ଏ ତାଙ୍କ ଗାଁକୁ ଯାଇଛନ୍ତି, ଫେର ତାଙ୍କ ଗାଁକୁ ଫେରିବେ। ନବୀନ ପଟ୍ଟନାୟକ ଗୁଡ୍ ମ୍ୟାନ୍, ଏଥିରେ ସନ୍ଦେହ ନାହିଁ। ସେ ଫେର ଫେରି ଆସିବେ ତାଙ୍କ ଘରକୁ, ଦିଲ୍ଲୀ ଘରକୁ ଯାଇ ସେ ବୁଲିବା ପାଇଁ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ପୁଣି ଲୋକ ପାଣ୍ଡିଆନକୁ ଖୋଜୁଛନ୍ତି।
ହେଇଥିବ, ହେଇଥିବ। ଶୁଣ, ସେ ରାଜ୍ୟରେ ଯେତିକି ବିକାଶ କରିଛନ୍ତି ବହୁତ କରିଛନ୍ତି। ଯାହାଙ୍କ ବିଷୟରେ କହିଲ ତମେ, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ ନିଜେ ବହୁତ ଉପକୃତ। କିଏ କ'ଣ ଭାବୁ, IIT ଯାହାଙ୍କ ନାଁ କହିଲ ନବୀନ ବାବୁ, ତାଙ୍କ ନେତୃତ୍ୱରେ ମୁଁ ନେଇଛି ଜଟଣୀ। ନାଇଜର ମୁଁ ନେଇଛି ଜଟଣୀ ତାଙ୍କରି ନେତୃତ୍ୱରେ। ଇନଫୋସିସ୍ ନେଇଛି ତାଙ୍କରି ନେତୃତ୍ୱରେ। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ସବୁ ଜଟଣୀ ଏରିଆରେ। ଜାନକୀ ପଟ୍ଟନାୟକକୁ, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଯେ କାମ କରିଛି। ମୁଁ ଟେକିଲେ ଭାସିଗଲା। 52ଟା ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, IIT, NISER, Infosys, All India Medical Science, 7ଟା university, 10ଟା engineering college ଏ ଏରିଆ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଇଛି। ଗୋଟେ ଏଜୁକେସନର ପେଣ୍ଠସ୍ଥଳୀ। ଆଜି ଭୁବନେଶ୍ୱର ଚାରିପାଖ ଜଟଣୀ ସବୁ ପ୍ରକାରର କ୍ୟାଟେଗୋରୀର ପାଠ ପଢ଼ିବାକୁ ତୁମେ ପାଇବ। ଇଞ୍ଜିନିୟରିଂ, ମେଡ଼ିକାଲ, ଆୟୁର୍ବେଦିକ, ମେକାନିକାଲ, ତୁମେ ଯେଉଁ ପ୍ରକାର ପାଠ, ଓକିଲାତି ଯାହା ପଢ଼ିବ ଜଟଣୀ ଏରିଆରେ ସବୁ ଭରା। ତେଣୁ ମୁଁ ମୋର ଦୁଇ ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜଟଣୀବାସୀଙ୍କ ପାଇଁ ଯାହା କରିଛନ୍ତି, ମୁଁ ସେ ଦୁଇ ଜଣଙ୍କୁ କେବେ ଭୁଲି ପାରିବିନି।